ଅବସ୍ଥିତ ହେଉଛି। ମାନେ ଓଡ଼ିଶାରେ ପ୍ରଥମ ଥର କି 141ଟା ଯଜ୍ଞ ମଣ୍ଡପ ହେଇଛି। ଆଉ ଏ ଯଜ୍ଞଟା ନନା ଯେଉଁ ଚାଲିଛି, ଏଇଟା ପ୍ରଥମ ଥର ମାନେ ଆମର ଏଇ ଜାଗାରେ ହେଇଛି ନା ଓଡ଼ିଶାର ଆଉ କେଉଁ ଜାଗାରେ ଏ ଯଜ୍ଞ ହେଇଥିଲା?
ସବର୍ଣ୍ଣାସନ ସଂସ୍ଥିତା ତିନୟନାಂ ତାର ଅଙ୍ଗସ୍ୱରୂପ ଗାୟତ୍ରୀ ମହାଯଜ୍ଞ, ଗାୟତ୍ରୀ ଗୋ ମହାଯଜ୍ଞ, ବଗଳାମୁଖୀ ଯଜ୍ଞ, ତାପରେ ଗୁରୁଙ୍କ ଯଜ୍ଞ, ଶିବ ରୁଦ୍ରାଭିଷେକ, ଏ ସମସ୍ତ ମଣ୍ଡପ ତିଆରି ହୋଇ ବାକି 100ଟି ମଣ୍ଡପ ଚାରିପଟ ତିଆରି ହେଇଛି।
ଆଚ୍ଛା। ଆଚ୍ଛା। ଆଚ୍ଛା।
ସେଠି ଗୁରୁଙ୍କ ମନ୍ତ୍ରରେ ଆହୁତି କରାଯାଉଛନ୍ତି।
ଆଜ୍ଞା।
ଏସବୁ ମଣ୍ଡପ ଓଡ଼ିଶାର ମଧ୍ୟ ପ୍ରଥମ ଇଏ ଯଜ୍ଞ, ଯାହା ଅଦ୍ୱିତୀୟ।
ଆଜ୍ଞା।
ଏତେ 500ରୁ ଉର୍ଦ୍ଧ୍ୱ ବ୍ରାହ୍ମଣ ଏଇଠି ବରଣ ହୋଇଛନ୍ତି ମହା ଆଡ଼ମ୍ବରର ସହିତ।
ମାଙ୍କର ପୂଜା, ଜଗନ୍ନାଥଙ୍କର ବଡ଼ ସିଂହାର ବେଶ ଆଉ ନିତ୍ୟ ଧୂପ, ସନ୍ଧ୍ୟା ଧୂପ।
ଯେତେବେଳେ ବର୍ଷା ହେଇକି ଗୋପପୁର ବୁଡ଼ି ଯାଇଥିଲା, ଗୋବର୍ଦ୍ଧନ ଗିରି ଉଠେଇଥିଲେ ସେ ତଳେ।
ଆଉ ମହାପ୍ରଭୁଙ୍କର କେଡ଼େ ବଡ଼ ଏରିଆରେ ଆୟୋଜିତ ହେଇଛି। ଏ ଜିନିଷଟା ଆପଣମାନେ ପାଇନାହାନ୍ତି, ସହସ୍ର ଚଣ୍ଡୀପାଠ ମଣ୍ଡପ।
ମା।
ମାନେ ଆକ୍ଚୁଆଲି ମା ହେଉଛି ଏଇଠି।
Lights, camera, rolling, action.
Hello ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my new vlog, Dipu ଅଟୋବାଲାର ଗୋଟେ ନୂଆ ଫେସ୍ ଦମଦାର ବ୍ଲଗ୍। ଭାଇ ଭଉଣୀମାନେ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭାଇ ଭଉଣୀମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥ, ମା ମଙ୍ଗଳା ଆପଣଙ୍କୁ, ଆପଣଙ୍କ ପରିବାରକୁ ବିନ୍ଦାସ ଖୁସିରେ ରଖିଥିବ। ମୁଁ ତ ପୁରା ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦରୁ ବିନ୍ଦାସ ଖୁସିରେ ଅଛି। ଆପଣମାନେ ବି ସେମିତି ବିନ୍ଦାସ ଖୁସିରେ ଥିବେ। ଭାଇ ଭଉଣୀମାନେ, ଚାଲନ୍ତୁ, ଆଜି ଗୋଟେ ଆମ ଆସିକି ପହଞ୍ଚି ଯାଇଛୁ ବଙ୍ଗଳାମୁଖୀ ମନ୍ଦିର, ହେଉଛି ପୁରୀ ଜିଲ୍ଲା ପିପିଲି ବ୍ଲକ ମକୁନ୍ଦାସପୁରରେ ଏଇଟା ଅବସ୍ଥିତ ହେଉଛି। ମାନେ ଓଡ଼ିଶାରେ ପ୍ରଥମ ଥର କି 141ଟା ଯଜ୍ଞ ମଣ୍ଡପ ହେଇଛି। ଆଉ 15 ତାରିଖରୁ ଏଇଟା ଷ୍ଟାର୍ଟ ହେଇଯାଇଛି, 21 ତାରିଖରେ ଏଇଟା ଶେଷ ହେବ। ଆଉ ଆସୁ ଆମେ ଏବେ ବୁଲିବା ପାଇଁ। ବର୍ତ୍ତମାନ ବି ମା ବଙ୍ଗଳାମୁଖୀଙ୍କ ବ୍ୟାକ୍ ସାଇଡ଼୍ରେ ସାମ୍ନାରେ ମୁଁ ଅଛି, ବ୍ଲଗ୍ କରୁଛି। ଆଉ ଚାଲନ୍ତୁ, ଆପଣମାନଙ୍କୁ ଟୋଟାଲି ଦେଖୁଛି ଜଗନ୍ନାଥଙ୍କର ବଡ଼ ସିଂହାର ବେଶଠୁ ଧରିକି କେତେଟା ବେଶ ହେଇଛି, କେମିତି କ'ଣ ଏଠି ପୂଜା ପାଠ ହେଉଛି, ଆଉ ଗାୟତ୍ରୀ ମନ୍ତ୍ର ବିଶ୍ୱଶାନ୍ତି ମହାଯଜ୍ଞ ଏମିତି ହେଇକି ଚାଲିଛି। ଚାଲନ୍ତୁ ଭାଇ ଭଉଣୀମାନେ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲକୁ ନୂଆ କରିକି ଆସୁଛନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେଇକି ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଫାଷ୍ଟ ପହଞ୍ଚିବ। ଆଉ ପ୍ରଥମ ଥର ଭାଇମାନେ ଆମ ପୁରୀ ଜିଲ୍ଲା ପିପିଲି ବ୍ଲକ, ଆମରି ବ୍ଲକ ପିପିଲି ବ୍ଲକରେ ଏଡ଼େ ବଡ଼ ମହାଯଜ୍ଞ ଆୟୋଜନ ହେଇଛି। ଆଉ ଯେଉଁ ନନା ଜଣ କରିଛନ୍ତି, ଯାହା ହଉ ସେ ଭଗବାନଙ୍କର ସେତିକି କୃପା ଆଉ ଆଶୀର୍ବାଦ ନହେଲେ ଏଡ଼େ ବଡ଼ ବିଶ୍ୱ ଶାନ୍ତି ମହାଯଜ୍ଞ ହେଇପାରିବନି। କୋଟି କୋଟି ଟଙ୍କାର ବିନିମୟରେ ମାଙ୍କର ଯଜ୍ଞ ଷ୍ଟାର୍ଟ ହେଇଛି। ଚାଲନ୍ତୁ ଭାଇମାନେ ଯିବା। ଦେଖିପାରୁଥିବେ ମା ବଙ୍ଗଳାମୁଖୀ ମାଙ୍କର ପୂଜା ଅର୍ଚ୍ଚନା ଚାଲିଛି। ଦେଖନ୍ତୁ ଜଗନ୍ନାଥଙ୍କର ବଡ଼ ସିଂହାର ବେଶ, ବଡ଼ ସିଂହାର ବେଶ ଜଗନ୍ନାଥଙ୍କର। ଆଉ ଏଇଟା କ'ଣ ନିତ୍ୟାନ୍ତ ଡଫ, ଜଗନ୍ନାଥଙ୍କର କେତେଟା ବେଶ, ନିତ୍ୟ ଧୂପ, ପ୍ରତିଦିନ ବେଶ। ଏଇଟା ଜଗନ୍ନାଥ ମହାପ୍ରଭୁ ପ୍ରତିଦିନ ଏମିତି ବେଶ ହେଇକି ପୂଜା ପାଆନ୍ତି। ସନ୍ଧ୍ୟା ଧୂପ, ସନ୍ଧ୍ୟାରେ ଯେମିତିକି ଧୂପ ହୁଏ, ମହାପ୍ରଭୁଙ୍କୁ ଧୂପ ଦିଆ ହୁଏ, ସେତେବେଳେ ଏମିତି ବେଶ ମହାପ୍ରଭୁ ହୁଅନ୍ତି। ଚନ୍ଦନ ଲାଗି ବେଶ, ମହାପ୍ରଭୁଙ୍କୁ ଯେତେବେଳେ ଚନ୍ଦନ ପିନ୍ଧାଯାଏ ସେତେବେଳେ ଏ ବେଶଟା କରାଯାଏ, ଚନ୍ଦନ ଲାଗି ବେଶ। ଗଜାନନ ବେଶ, ପ୍ରଭୁ ଗଣେଶ ମହାରାଜଙ୍କ ଗଜାନନଙ୍କ ବେଶ ମହାପ୍ରଭୁ ହେଇଛନ୍ତି।
ମୋବାଇଲ ନମ୍ବର।
ଆଉ ଏପଟେ ଦେଖିପାରୁଥିବେ ଭାଇମାନେ ଯଜ୍ଞ କୁଣ୍ଡ ସବୁ ଦେଖନ୍ତୁ, ଦେଖନ୍ତୁ। ଓଡ଼ିଶାରେ ପ୍ରଥମ ଥର ଇତିହାସ ରଚିଲା କି ପିପିଲି ବ୍ଲକରେ ଏଭଳିଆ ଯଜ୍ଞ ହେଇଛି। ନବଯୌବନ ବେଶ ଭାଇମାନେ ଦେଖନ୍ତୁ, ମହାପ୍ରଭୁଙ୍କର ନବଯୌବନ ବେଶ। ସେନାପଟା ଲାଗି ବେଶ, ସେନାପଟା ଲାଗି ବେଶ ମହାପ୍ରଭୁଙ୍କର।
ଯଜ୍ଞ ଜଳୁଛି। ନାଟ୍ୟ ଲାଗିବ ନା?
କ'ଣ
ହଁ।
ଟାହିଆ ଲାଗି ବେଶ। ହଁ, ଓ ମୁଣ୍ଡ ଉପରେ ଯୋଉ ଲାଗିଛି ଟାହିଆ ଲାଗି ବେଶ। ଯାହା ହଉ ପ୍ରଭୁ ଜଗନ୍ନାଥ। ଏଟା ସୁନାବେଶ ଦେଖନ୍ତୁ, ମହାପ୍ରଭୁ ଯେମିତିକି ରଥ ଉପରେ ସୁନାବେଶ ହୁଅନ୍ତି, ସୁନାବେଶ ମହାପ୍ରଭୁଙ୍କର ପାଦ ବି ଲାଗିଛି।
ସବୁ ପ୍ରକାର ବେଶ ଜଗନ୍ନାଥଙ୍କର ଏଇଠି।
ଆଉ ପୁରୀ ଯିବାକୁ ପଡ଼ିବନି।
ଏଇଟା ଏମିତି ବେଶ ହୁଏନି ରଥଯାତ୍ରା ଟାଇମରେ ମାଉସୀ ମା ମନ୍ଦିର।
ଚାଚେରୀ ବେଶ, ଚାଚେରୀ ବେଶ କ'ଣ ଲଗାଉନୁ? ଏଇଟା କ'ଣ ବଣଭୋଜି ବେଶ। ମହାପ୍ରଭୁ ବି ବଣରେ ବି ବସି ଭୋଜି କରନ୍ତି। ଯାହା ହଉ ବଣରେ ଭୋଜି ମହାପ୍ରଭୁ କରୁଛନ୍ତି ମାନେ ଆମେ କାହିଁ ନ କରିବା?
ବଣଭୋଜି ବେଶ। ବଣଭୋଜି।
କାହିଁ କରିବାନି କହୁନୁ ବଣଭୋଜି? ଏଇଟା କ'ଣ କାଳିଆ କାଳିଆ କାଳେୟ ଦଳନ ବେଶ।
କାଳିଆ ଦଳନ।
ଦେଖନ୍ତୁ ଭାଇମାନେ।
କାଳିଆ ଦହନ ବେଶ।
ଆରେ ହେଇ ପ୍ରଭୁ ଜଗତନାଥ, ହାଲୋ ହାଇ।
ଛାଡ଼ନ୍ତୁ ଜୟ
ହାଲୋ ହାଇ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଅତି ବେଶ ପାଇଁ ଯୋଗାଯୋଗ କରନ୍ତୁ। ଆହା, ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା।
ପ୍ରଭୁ।
ପୁରୀ ଜଗନ୍ନାଥଙ୍କ ଯିଏକି ଇନଷ୍ଟାରେ ଭାଇରାଲ ହେଇକି ଅଛନ୍ତି। ଭାଇ ଭଉଣୀମାନେ, ଆଉ ଦେଖନ୍ତୁ, ଆଉ ମହାପ୍ରଭୁ ବିଷ୍ଣୁଙ୍କର
ଯେତେ ସବୁ ଅବତାର ଏଇଠି ଏ ମୀନ
ଏଇଠି ଦେଖିବାକୁ ପାଇବ। ଜଗନ୍ନାଥଙ୍କର ଯେତେଟା ବେଶ, ମହାପ୍ରଭୁଙ୍କର ଯେତେଟା ବେଶ, ଅବତାର ଦେଖିବାକୁ ପାଇବ।
ଅବତାର।
ଏଇଟା ହଉଛି ମୀନ ଅବତାର ନା?
ମୀନ ଅବତାର। ହଁ।
ଆଉ ସେପଟେ ଯିବା, ଦେଖିବା।
ଏପଟେ କଚ୍ଛପ ଅବତାର, କଇଁଚ।
କଇଁଚ ଅବତାର। ଆପଣମାନେ କଇଁଚକୁ ମାଛକୁ ଖାଉଛନ୍ତି। ଦେଖନ୍ତୁ, ଭଗବାନ ବି ଦିନେ ଏମିତି କଇଁଚ ଅବତାର ହେଇଥିଲେ ନା କଣ?
ବାମନ ଅବତାର।
ବାମନ, ଚୈତନ୍ୟ ବାମନ ଅବତାର ମହାପ୍ରଭୁ। ଦେଖିପାରୁଥିବେ ଭାଇମାନେ, ଆଉ ମହାପ୍ରଭୁଙ୍କର ସିଂହାସନରେ ବସିଛନ୍ତି ମହାପ୍ରଭୁ। ସଦା ଭଗବାନ କୋଉ ଅବତାରରେ ଅଛନ୍ତି?
ପରଶୁରାମ, ପରଶୁରାମ।
ପରଶୁରାମ। କୋଉ ଅବତାର ମାନେ? ହଁ।
ପରଶୁରାମ, ଏ ରାମ।
ଇଏ ପ୍ରଭୁ ସ୍ୱୟଂ ରାମଚନ୍ଦ୍ର ଭଗବାନ।
ଇଏ କଣ, ଲକ୍ଷ୍ମଣ?
ଇଏ ଲକ୍ଷ୍ମଣ ଆଉ
ଲକ୍ଷ୍ମଣ, ହଁ, ରାମ ଲକ୍ଷ୍ମଣ।
ରାମ ଲକ୍ଷ୍ମଣ ମା ଇଏ କଣ?
ନାଇଁ।
ଇଏ?
ଇଏ ବୁଦ୍ଧଦେବ।
ବୁଦ୍ଧଦେବ। ଦେଖିଲୁ, ସେଦିନ ସେ ନନା କଣ କହିଥିଲେ? ସ୍ୱୟଂ ଜଗନ୍ନାଥ ହଉଛନ୍ତି ବୁଦ୍ଧ।
ବୁଦ୍ଧଦେବ। ବୁଦ୍ଧ।
ଦେଖିପାରୁଥିବେ ଭାଇମାନେ, ଧଉଳିରେ ଆମକୁ ସେ ନନା କଣ କହିଥିଲେ? ସ୍ୱୟଂ ଜଗନ୍ନାଥ ହଉଛନ୍ତି ବୁଦ୍ଧ ଅବତାର ହେଇକି ଅଶୋକକୁ ଇଏ କରିଥିଲେ ନା କଣ?
ଶାନ୍ତ।
ଇଏ?
ଇଏ ହଉଛନ୍ତି କଳ୍କୀ ଅବତାର ଲାଷ୍ଟ।
କଳ୍କୀ ଅବତାରରେ ବାବା। ଆପଣମାନେ ଭାଇମାନେ ଲୋଭ ମୋହମାୟା ସଂସାରରେ ଏମିତି କିଛି କଳ୍କୀ ଅବତାର ଭଗବାନ। ଆଉ ଯେତେବେଳେ ହେଇଗଲା, ଗଲା ସାରା ଦୁନିଆ ପୁରା ବିଶ୍ୱକୁ। ଦେଖନ୍ତୁ, ଯୋଉ ଖଣ୍ଡା ଧରିଛନ୍ତି ପ୍ରଭୁ ଦେବେ କଳ୍କୀ ଅବତାରରେ କଣ କରିବେ?
ସମସ୍ତେ ଏକାଥରେ ଦେବେ ଆଣି।
ଆମର ଜଗନ୍ନାଥଙ୍କର 32ଟା ବେଶ କରାଯାଇଛି। ଆଉ 32ଟା ବେଶରୁ କେତେଟା ବେଶ ଆପଣମାନଙ୍କୁ ସେଠି ମୁଁ ଦେଖେଇ ଦେଇଛି, ମୋର ସେଟା ଲଜର ନାହିଁ କେତେଟା ବେଶ ହେଇଥିଲା। ଏପଟେ ଆହୁରି ବେଶ ଅଛି, ଦେଖାଉଛି। ସବିତା, ଗୋଟେ ଗୋଟେ ବେଶର ନାଁ ତୁ କହ ଏଇଠିକି ଆ। ସବିତା ବର୍ତ୍ତମାନ ପାଇଁ କହିବ। ପ୍ରଳ ବା ସୁର ବନ୍ଧ ପାଟିରେ ପଶୁନି। ହଁ, ଦେଖନ୍ତୁ ମହାପ୍ରଭୁଙ୍କର କି ବେଶ, କି ଅବତାର ସବୁ ମହାପ୍ରଭୁଙ୍କର।
ପ୍ରଳମ୍ବ ସୁର ବେଶ।
ହଁ, ନନ୍ଦିନୀ। ଏପଟେ କୃଷ୍ଣ ବଳରାମ ବେଶ ମହାପ୍ରଭୁ। ମାନେ ଦେଖେ, ଜଗନ୍ନାଥ ମହାପ୍ରଭୁ ମାନେ ସେଇ ରାମ, ସେଇ କୃଷ୍ଣ, ସେଇ ସବୁ କିଛି ନା?
କୃଷ୍ଣ ବଳରାମ ବେଶ।
ଆଉ ସେ ସବୁ କିଛି ଭାଇମାନେ
ବସିଛନ୍ତି।
ଗୋଟେ ବାମନ ବେଶ, ମହାପ୍ରଭୁ ବାମନ ଅବତାର ବି ବସିଛନ୍ତି।
ବାମନ ବେଶ। ହୁଁ, ଚାଲ। ରାଧା।
ରାଧା।
ରାଧା ମୋହନ ମୋହନ।
ନାଇଁ, ରାଧା ଦାମୋଦର, ରାଧା ଦାମୋଦର ବେଶ ମହାପ୍ରଭୁ, ରାଧା ଦାମୋଦର ବେଶ ମହାପ୍ରଭୁ।
ଦାମୋଦର, ଦାମୋଦର ତାଙ୍କ ଭାଇ ବୋଧେ।
ହରିହର ବେଶ, ପ୍ରଭୁଙ୍କର ହରିହର ବେଶ। ଯେତେବେଳେ ଭଗବାନ ହରିହର ମତଲବ କଣ? ଏଁ?
ମୁଁ ଜାଣିନି।
ଭଗବାନ, ହଁ।
ହଁ, ଶିବ।
ମିଶ୍ର, ହଁ।
କାର୍ତ୍ତିକ ମାସ ଅମାବାସ୍ୟା ହଁ, କାର୍ତ୍ତିକ ମାସ କେବେଠାରୁ କେଉଁ ମାସରେ କଣ ବେଶ ହୁଅନ୍ତି ବି ଲେଖା ହେଇଯିବ।
ଠିଆ ଖିଆ ବେଶ। ଆଚ୍ଛା, ଠିଆ ଖିଆ ବେଶ।
ଲକ୍ଷ୍ମୀ ନାରାୟଣ ବେଶ।
ଲକ୍ଷ୍ମୀନାରାୟଣ ବେଶ, ଠିଆ ଖିଆ ବେଶ। ବାର୍ଷିକ ଶୁକ୍ଳ ଏକାଦଶୀ, ପବିତ୍ର କାର୍ତ୍ତିକ ଶୁକ୍ଳ ଏକାଦଶୀରେ ତିଥିରେ ଶ୍ରୀ ଜଗନ୍ନାଥଙ୍କ ମହାପ୍ରଭୁଙ୍କ ଲକ୍ଷ୍ମୀନାରାୟଣ ବେଶ ଅନୁଷ୍ଠିତ ହୋଇଥାଏ। ଶ୍ରୀ ଜଗନ୍ନାଥଙ୍କର ଅନ୍ୟ ସବୁ ବେଶ ପରି ଲକ୍ଷ୍ମୀନାରାୟଣ ବେଶ ମଧ୍ୟ
ଅପୂର୍ବ।
ଅପୂର୍ବ ମନେ ହୁଏ। ରହ, ପାଟି କରନି। ବାଙ୍କ ଚୂଡ଼ା ବେଶ, ବାଙ୍କ ଚୂଡ଼ା ବେଶ ମହାପ୍ରଭୁଙ୍କର ଦେଖନ୍ତୁ, ବାଙ୍କ ଚୂଡ଼ା ବେଶ। ବାର୍ଷିକ ଶୁକ୍ଳ ଦ୍ୱାଦଶୀ, କାର୍ତ୍ତିକ ମାସ ପଞ୍ଚମ ମଧ୍ୟମରେ ପଡ଼ୁଥିବା ଶୁକ୍ଳ ଦ୍ୱାଦଶୀ ତିଥିରେ ରତ୍ନ ସିଂହାସନ ଅଧିଷ୍ଠିତ ମହାପ୍ରଭୁଙ୍କ ବାଙ୍କ ରୂଢ଼ ବେଶ ଅନୁଷ୍ଠିତ ହୋଇଥାଏ।
ହରିହର ଚାଲ।
କ'ଣ ଆଡ଼କିଆ ବେଶ ମହାପ୍ରଭୁ ଗୋଟେ ଆଡ଼କିଆ କ'ଣ ବେଶ ଗୋଟେ, ଆଡ଼ଖିଆ ବେଶ ମହାପ୍ରଭୁଙ୍କର।
କଣ ଡାଳିକିଆ ବେଶ।
ଡାଳି ଖିଆ ବେଶ ମହାପ୍ରଭୁଙ୍କର। ଲକ୍ଷ୍ମୀ ନରସିଂହ ଡାଳକିଆ ବେଶ।
କି ନାଗାର୍ଜୁନ ବେଶ।
ନାଗାର୍ଜୁନ ବେଶ। ଭାଇ ଭଉଣୀମାନେ ଦେଖନ୍ତୁ, ଆଉ ମହାପ୍ରଭୁଙ୍କର ନାଗାର୍ଜୁନ ବେଶ।
ପଞ୍ଚ
ପଛପଟେ କ'ଣ ଧରିଛନ୍ତି ଦେଖୁଛୁ ନା ନାଇଁ?
ହୁଁ।
ଏଇଟା ହେଉଛି ଭାଇ ପଞ୍ଚକ 6 ଦିନ ପଡ଼ିଲେ ଅଧିକ ଦିନରେ ପଞ୍ଚୁକ ନା ପଞ୍ଚକ, ପଞ୍ଚୁକ।
ପଞ୍ଚକ, ପଞ୍ଚ।
କାର୍ତ୍ତିକ, ହଁ, ପଞ୍ଚୁକ 6 ଦିନରେ ପଡ଼ିଲେ ଏ ବେଶଟା ହୁଏ ନା?
ନାଗାର୍ଜୁନ ବେଶ।
ଏ ବେଶଟା ଭାଇ ଭଉଣୀମାନେ ଦେଖିପାରୁଥିବେ, ଯେଉଁଠିକି ପଞ୍ଚୁକ 6 ଦିନରେ ପଡ଼େ, ସେଥିପାଇଁ ଏ ବେଶଟା କରାଯାଏ, ନାଗାର୍ଜୁନ ବେଶ।
ଯୋଉ ବର୍ଷ ପଡ଼ିବ 6 ଦିନ ପଞ୍ଚୁକ।
ହଁ, 5 ଦିନ ହୁଏ ନା ପଞ୍ଚୁକ 5 ଦିନ। ଯେଉଁ ବର୍ଷ 6 ଦିନ ପଡ଼ିବ, ନାଗାର୍ଜୁନ ବେଶ ହୁଏ ମହାପ୍ରଭୁଙ୍କର। କାର୍ତ୍ତିକ ସୁନାବେଶ, କାର୍ତ୍ତିକ ମାସରେ ବି ମହାପ୍ରଭୁ ଆମର ସୁନାବେଶ, ସୁନାରେ ସଜେଇ ହୁଅନ୍ତି। କାର୍ତ୍ତିକ ପୂର୍ଣ୍ଣିମା ଦିନ ଶ୍ରୀଜୀଉଙ୍କର ଅବକାଶ ସରିଲା ପରେ ସୁନାବେଶ ଅନୁଷ୍ଠିତ ହୋଇଥାଏ। ଏହାକୁ ରାଜାଧିରାଜ ବେଶ କୁହାଯାଏ। ଯାହା ହଉ, ଆମ ମହାପ୍ରଭୁଙ୍କର ଏତେ ସେବା ଅଛି ଆଉ ଏତେଟା ବେଶ ଅଛି, ଆମେ ଏଠି ଜାଣିବାକୁ ପାଉଛେ ନା କଣ? ଆମେ ତ ପୁରୀରେ ଦେଖିପାରୁନେ, ଏଇଠି ଜାଣିବାକୁ ପାଉଛେ, ସେ ନା ନାଇଁ?
ହୁଁ।
ଶ୍ରାଦ୍ଧ ବେଶ ମାଗଶିର କୃଷ୍ଣ ଚତୁର୍ଦ୍ଦଶୀ ଠାରୁ ମାଗଶିର ଶୁକ୍ଳ ପ୍ରତି ପୁରୀ ଶ୍ରୀମନ୍ଦିର ମାଘର ମାସ କୃଷ୍ଣ ପକ୍ଷ ଚତୁର୍ଥ।
ଚାଲୁନି ଚାଲ ଦେଖିବା ଏଇଠି କଣ।
ଯାହା ହଉ, ମହାପ୍ରଭୁଙ୍କର କେତେ ବେଶ ଅଛି ଆମେ ଏଠି ଦେଖିବାକୁ ପାଉଛେ।
ଘୋଡ଼ ଲାଗି ବେଶ।
ଆଉ 31ଟା ନା 32ଟା ବେଶ କହିଲେ ବା? 32ଟା ବେଶ। ହଁ, ଘୋଡ଼ା ଲାଡ଼ି ବେଶ। ଶିକ୍ଷା ଜିନିଷ ଅଛି, ଆମେ କିଛି ଜାଣିପାରୁଛେ କି?
ଘୋଡ଼
ଏଠି ଲେଖା ହେଇଛି, ଜାଣୁଛେ। ଏ ବେଶ ଦେଖିପାରୁଥିବେ, ମହାପ୍ରଭୁଙ୍କର ଏଇ ବେଶ ସବୁ ଅଛି।
ବେଶ।
ଗୋଡ଼ ଲାଗି ବେଶ,
ଘୋଡ଼ି ଯାଇଛନ୍ତି।
ଘୋଡ଼ି ଯାଇଛନ୍ତି। ହଁ, ଶୀତ ମହାପ୍ରଭୁଙ୍କ ମାନେ ପୁରା ଜ୍ୟାକେଟ ଫାକେଟ ପିନ୍ଧା ହେଇଛି ବସ୍ତ୍ର ମହାପ୍ରଭୁଙ୍କର।
ମାର୍ଗଶିର ଶୁକ୍ଳ ପକ୍ଷ। ନବାଙ୍କ ବେଶ।
ନବାଙ୍ଗ ବେଶ ମହାପ୍ରଭୁଙ୍କର।
ମକର ସଂକ୍ରାନ୍ତି ପୂର୍ବ ଦିନ ହୁଏ ବେଶଟା।
ଏଇଟା ନା
ନାଇଁ, ଏପଟେ ନବାଙ୍କ ବେଶ ଯୋଉ।
ନବାଙ୍ଗ ବେଶ ମକର ସଂକ୍ରାନ୍ତି ପୂର୍ବ ଦିନ ହୁଏ।
ପୂର୍ବ ଦିନ।
ମକର ସଂକ୍ରାନ୍ତି ପୂର୍ବ ଦିନ ଶ୍ରୀ ଜଗନ୍ନାଥଙ୍କ ମହାପ୍ରଭୁଙ୍କ ନବାଙ୍ଗ ବେଶ ଚଳ ମେଳା ହୁଏ।
ମକର 84 ବେଶ।
ମକର 84 ବେଶ।
ମକର ସଂକ୍ରାନ୍ତି ଦିନ ଏ ବେଶ।
ଏ ଭାଇମାନେ, ମହାପ୍ରଭୁଙ୍କର ଏ ଯୋଉ ବେଶ ମକର ସଂକ୍ରାନ୍ତି ଦିନ ହୁଏ। ପୌଷ ସୁନାବେଶ।
ପୌଷ ସୁନା ବେଶ।
ଭାଇମାନେ, ଏଇଟା ପୌଷ ମାସରେ ଯୋଉ ସୁନାବେଶ ମହାପ୍ରଭୁ ହୁଅନ୍ତି, ସେଥିପାଇଁ ପୌଷ ପୂର୍ଣ୍ଣିମା ଦିନ ହିଁ ଶ୍ରୀଜୀଉଙ୍କର ସକାଳର ଧୂପ ପୌଷ ଅଭିଷେକ ନୀତି ବଢ଼ିଲା ପରେ ଶ୍ରୀଜୀଉଙ୍କର ପୌଷ ସୁନାବେଶ ଅନୁଷ୍ଠିତ ହୋଇଥାଏ।
ପୌଷ ମାସରେ। ସୁନା।
ଏଇ ବେଶଟା ହେଉଛି ପୌଷ ମାସରେ ହୁଏ।
ସୁନା।
ପୁଷ୍ୟ ବିଷେକ ବେଶ,
ପଦ୍ମମୁଖ ବେଶ।
ପଦ୍ମମୁଖ ବେଶ ଦେଖନ୍ତୁ ମହାପ୍ରଭୁଙ୍କର
ମାଘ ଅମାବାସ୍ୟା ଠାରୁ ଶ୍ରୀ ପଞ୍ଚମୀ ମଧ୍ୟରେ ଯେକୌଣସି ବୁଧବାର ବା ଶନିବାର ଏ ବେଶଟା ହୁଅନ୍ତି ଠାକୁର।
ବେଶ ହୁଏ।
ଗଜ ଉଦାହରଣ ବେଶ।
ଗଜ ଉଦାହରଣ ବେଶ, ମାଘ ପୂର୍ଣ୍ଣିମାରେ ବେଶ ହୁଅନ୍ତି ମହାପ୍ରଭୁ।
ମାଘ ପୂର୍ଣ୍ଣିମା, ମାଘ ପୂର୍ଣ୍ଣିମା।
ରଘୁନାଥ ବେଶ, ରଘୁନାଥ ବେଶ, ରାମା ବିଶେଷ ବେଶ ଦେଖିପାରୁଥିବେ।
ବିଶେଷ। ପ୍ରଭୁ।
ଜୟ ଜଗନ୍ନାଥ କହି ପ୍ରଭୁଙ୍କ ପାଖରେ ରାମାୟଣ ବେଳେ ଦେଖି ମାନେ ରାମ ସୀତା ଲକ୍ଷ୍ମଣ, ବୁଝିପାରିଲେ ନା? ଇଏ ହନୁମାନ, ବୁଝିପାରିଲେ ନାଇଁ? ଆଉ କହୁନୁ, ସେ ଗୋଟେ ରଘୁନାଥ ବେଶ ମାନେ ସେ ହିଁ ରାମ, ସେଇ ହିଁ ସୀତା, ସେଇ ହିଁ ସରସ୍ୱତୀ, ସରି, ସେ ମା ବାପା ସବୁ ସେ ଗୋଟିଏ ନା କଣ?
ସବୁ ସେଇ ଗୋଟିଏ। ଚାଲ। ହଁ।
ଦେଖିପାରୁଥିବେ, ସବୁ ଦେବାଦେବୀ ଏଇଠି ଅଛନ୍ତି।
ଚାଲ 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 ଚାଲ।
ତମେ ଜଗାକୁ ଡାକିଲେ, ଜଗନ୍ନାଥଙ୍କୁ ଡାକିଲେ ସେଇ ରାମ ପାଇବେ ନା କଣ? ହଁ, ସରିଗଲା।
ମୀନା।
ଆଉ ଏ ମତ୍ସ୍ୟ ବେଶ ପ୍ରଭୁଙ୍କର,
ଏଟା ଗୋଟେ କି ବେଶ ମୁଁ ଜାଣିନି।
ଆଉ ଶିବ,
କାଳୀ। କାଳୀ ଯୋଉ ଶିବଙ୍କ ଉପରେ।
ମା କାଳୀ ଶିବଙ୍କ ଉପରେ କେମିତି ପାଦ ପକେଇଛନ୍ତି ଦେଢ଼ୁଶୁର କାଳୀ, କିନ୍ତୁ ଏ ଶିବ ନା ଦେଢ଼ୁଶୁର ନା ଦେଢ଼ୁଶୁର।
ମୁଁ ଜାଣିନି।
କିଏ କିଏ ବସିଛନ୍ତି?
ଲକ୍ଷ୍ମୀ।
ଲକ୍ଷ୍ମୀ ବସିଛନ୍ତି। ହଁ, ଲକ୍ଷ୍ମୀ ବୋଧେ ମତେ ଲାଗୁଛି।
ଲେଖା ହେଇନି ତ।
ଭାଇମାନେ, ଆମେ ତ ଜାଣିନୁ କିଏ ବସିଛନ୍ତି, କିନ୍ତୁ ଭାଇମାନେ ବହୁତ ଖୁସି ଲାଗୁଛି। ଆପଣମାନେ ଏଠି ମହାପ୍ରଭୁଙ୍କୁ ଜଗନ୍ନାଥଙ୍କୁ ଡାକନ୍ତୁ କି ସୁଭଦ୍ରାକୁ ଡାକନ୍ତୁ କି ଯାହାକୁ ଡାକନ୍ତୁ, କି ରାମକୁ ଡାକନ୍ତୁ, ସୀତାକୁ ଡାକନ୍ତୁ, ଯାହାକୁ ଡାକିଲେ ବି ସେ ହିଁ ଗୋଟିଏ ଠାକୁର।
ଝିଅ
ବଡ଼ ଦେଉଳରେ ଯିଏ ବଇଛି ସେ ହିଁ ସବୁ ପାଇବେ।
ସରସ୍ୱତୀ।
ମାନେ ସେଇ ଜଗନ୍ନାଥ, ସେଇ ରାମ, ସେଇ ସୀତା। ଦେଖିପାରୁଥିବେ। ହଁ, ଦେଖିପାରୁଥିବେ କାଳୀ ମାଙ୍କର ରକ୍ତ ଯୋଉ ବେକ ପିଚା ଶୁଣି
ପିଶାଚୀ ମାନେ। ପିଶାଚୀ ମାନେ।
ପିଚାସ ମାନେ କାଳୀ ମାଙ୍କ ବେକ, କାଳୀ ମାଟି କାଳୀ ତ କାଳୀ ମାଙ୍କର ବେକ କେମିତି କାଟି ଦିଆହେଇଛି।
ହୁଁ। ନିଜ ବେକ ନିଜେ କାଟିକି ବଳି ଦେଇଛନ୍ତି।
ନିଜ ବେକ ନା?
ଦେଖୁନା, ହାତରେ ଧରିଛନ୍ତି ବା।
ହଁ,
ଜିଭ ଭିଡିକି ପୋଖରୀ ଦୁର୍ଗା।
କଳ୍କି ଅବତାର ନା ସବିତା?
ହୁଁ।
ଦେଖିପାରୁଥିବେ ଭାଇମାନେ, ଜଗନ୍ନାଥ ମହାପ୍ରଭୁ କଳ୍କି ଅବତାର।
ନା ନା।
ଆଉ
ଯୋଉ କଣ କହିଲ, ଯୋଉ ଯୁଦ୍ଧକୁ ଯୋଉ ଯାଉଥିଲେ ଜଗନ୍ନାଥ ଦି ଭାଇ ଯୋଉ ଯାଉଥିଲେ, ମାଣିକ ଠାରୁ ଯୋଉ ଦହି ପିଇଥିଲେ, ସେଇ ଅବତାର।
ଆଚ୍ଛା ଆଚ୍ଛା ଆଚ୍ଛା, ସବୁ ଜାଣିଛୁ ଆଉ। ଓଡ଼ିଶାରେ ଭାଇକି ପ୍ରଥମ ଥର ଏମିତି ଫାର୍ଷ୍ଟ ଟାଇମ୍ ହେଇଛି। ସାଧୁ ସନ୍ତ ମାନଙ୍କର ବି ଫଟୋ ଅଛି ନା?
ହୁଁ, ଏ ସବୁ ମାନେ ଭଗବାନଙ୍କର ପ୍ରଚାର ପ୍ରସାର କରି ତାଙ୍କର ଭଗବାନ ହେଇଯାଇଛନ୍ତି।
ଅବତାର, ଭଗବାନ ସିଏ
ଅନ୍ୟର ଉପକାର କରିବାରେ ନିଜ ଜୀବନ ଦାନ କରିଦେଇଛନ୍ତି।
ଇଏ କିଏ କହିଲୁ?
ଇଏ ହଉଛନ୍ତି ଗୁରୁଦେବ।
ଗୁରୁଦେବ।
ଆଉ
ଆମର କ'ଣ ସେ ବା ଯୋଉ ସେ କହୁଥିଲେ ବା, ମୋର ମନେ ପଡୁନି, ଅଚ୍ୟୁତ୍ୟ।
ଅଚ୍ୟୁତାନନ୍ଦ।
ଠିକ ଅଛି ଭାଇମାନେ, ଦେଖନ୍ତୁ ଏବେ ଯଜ୍ଞର କେମିତି କୁଣ୍ଡ ସବୁ ଅଛି, ଦେଖିପାରୁଥିବେ କେତେ କୁଣ୍ଡ ହେଇଛି, ଯଜ୍ଞ କୁଣ୍ଡ।
ଚାଲ।
କେମିତି ଯଜ୍ଞ ଚାଲିଛି।
ଆଡ଼େ ଦେଖ, ଦେଖ, ରାଧାକୃଷ୍ଣ ଏପଟେ।
ହଁ, ରାଧାକୃଷ୍ଣ ନାଚ କରୁଛନ୍ତି, ଗୋପୀମାନେ ଜଗିକି ଛିଡ଼ା ହେଇଛନ୍ତି। ଆସ, ଏଇପଟେ ଯିବା ସେପଟୁ। ଖରାରେ ଝିଅଟାକୁ ବୁଲେଇ ହବନି ଭାଇମାନେ।
ଏଇପଟେ ଗଲେ ଯେତେବେଳେ ବର୍ଷା ହେଇକି ଗୋପପୁର ବୁଡ଼ି ଯାଇଥିଲା, ଗୋବର୍ଦ୍ଧନ ଗିରି ଉଠେଇଥିଲେ। ସେ ତଳେ ସମସ୍ତେ ପୁରା ଗାଁଟା ସାରା ଲୋକଙ୍କୁ ହିଁ ରଖିଥିଲେ, ଗୋଟେ ହାତରେ ଉଠେଇ ଦେଇଥିଲେ ପ୍ରଭୁ ଗୋବର୍ଦ୍ଧନ ଗିରି।
ଆଚ୍ଛା, ସମସ୍ତଙ୍କୁ ରକ୍ଷା କରିଥିଲେ ନା?
ହୁଁ।
ଭାଇ ଭଉଣୀମାନେ, ଆମେ ଟୋଟାଲି ମହାପ୍ରଭୁଙ୍କର ଯେତେଟା ବେଶ ସବୁ ଦେଖେଇ ସାରିଲା ପରେ ଅବିକା ଆସିକି ପହଞ୍ଚିଲୁ। ଆମର ନନା ଜଣେ ଆମ ପୂଜାପୂଜି ଭିତରେ, ଯଜ୍ଞ ଚାଲିଛି ଯେହେତୁ ପୂଜାପୂଜି ଭିତରେ ବ୍ୟସ୍ତ ଥିଲେ। ବହୁତ ବହୁତ ଧନ୍ୟବାଦ କି ନନାଙ୍କୁ, ସେ ଆମକୁ 5 ମିନିଟରୁ 10 ମିନିଟ୍ ଟାଇମ୍ ଦେବାକୁ ବାହାରି ଆସିଲେ। କିଛି ଆପଣମାନଙ୍କ ପାଖରେ ସେୟାର କରିବେ ଏ ଯେଉଁ ଯଜ୍ଞର କିଛି ମହତ୍ୱପୂର୍ଣ୍ଣ, କ'ଣ ପାଇଁ ଯଜ୍ଞ ଚାଲିଛି, ମା ବଙ୍ଗଳାମୁଖୀଙ୍କର ଯଜ୍ଞ ଆଉ ଗୋ ମାତା, ଯେଉଁ ଗୋମାତା ମାନେ ଏଠି ଅଛନ୍ତି ଯଜ୍ଞ ମଣ୍ଡପରେ, କ'ଣ ପାଇଁ ଗାୟତ୍ରୀ ମନ୍ତ୍ର ଚାଲିଛି, କ'ଣ କ'ଣ ସବୁ ଡିଟେଲ୍ସ ନନା ଆମର କହିବେ। ନନା, ଜୟ ଜଗନ୍ନାଥ। ନାଁଟା ଟିକେ କୁହନ୍ତୁ।
ମୋ ନାଁ ହେଉଛି ଅଯୋଧ୍ୟାନାଥ ଦାସ।
ଆଜ୍ଞା, ଏ ଯଜ୍ଞଟା ନନା ଯେଉଁ ଚାଲିଛି, ଏଇଟା ପ୍ରଥମ ଥର ମାନେ ଆମର ଏଇ ଜାଗାରେ ହେଇଛି ନା ଓଡ଼ିଶାର ଆଉ କୋଉ ଜାଗାରେ ଏ ଯଜ୍ଞ ହେଇଥିଲା?
ସବର୍ଣ୍ଣାସନ ସଂସ୍ଥିତା ତ୍ରିନୟନାಂ ପୀତା ସୁକୋଲାସିନୀ ହେମା ଭାଙ୍ଗରୁଚି ଶଶାଙ୍କ ମୁକୁଟା ସ୍ରଚମ୍ପକಂ ସ୍ରଗ୍ଜୁତାಂ ହସ୍ତେ ମୁଦ୍ଗରପାଶ ବଜ୍ରରସନା ସମ୍ବିଭ୍ରତିಂ ଭୂଷଣै ବ୍ୟାପ୍ତାଙ୍ଗୀ ବଗଳାମୁଖୀ ତ୍ରିଜଗତାಂ ସସ୍ତମ୍ଭିନୀ ଚିନ୍ତୟେ। ଜୟ ମା ବଗଳାମୁଖୀ। ପୁରୀ ଜିଲ୍ଲା ସ୍ଥିତ ଦାଣ୍ଡମୁକୁନ୍ଦପୁର ଗ୍ରାମର ବଗଳାମୁଖୀଙ୍କ ପୀଠରେ ଚାଲିଥିବା ବିଶ୍ୱ କଲ୍ୟାଣ ବିଶ୍ୱଶାନ୍ତି ଗାୟତ୍ରୀ ମହାଯଜ୍ଞ ସହିତ 141 କୋଟି କୁଣ୍ଡ ମଧ୍ୟରେ ଯଜ୍ଞ ଚାଲିଛନ୍ତି। ଏମିତି ବହୁତ ପ୍ରକାର ମନ୍ତ୍ରରେ ଏଇଠି ଆହୁତି କରାଯାଉଛି। ମୁଖ୍ୟ ହେଉଛନ୍ତି ପ୍ରତିଷ୍ଠା ବଗଳାମୁଖୀଙ୍କର ଚଳନ୍ତି ବିଗ୍ରହ ପ୍ରତିଷ୍ଠା, ତାପରେ ଅନ୍ୟ ମନ୍ଦିରମାନଙ୍କର ପାର୍ଶ୍ୱ ବିଗ୍ରହ।
ଆଚ୍ଛା, ଏଠି ବଙ୍ଗଳାମୁଖୀ ମାଙ୍କର ପ୍ରତିଷ୍ଠା, ମନ୍ଦିର ପ୍ରତିଷ୍ଠା?
ମନ୍ଦିର ନୁହଁ, ମନ୍ଦିର ସହିତ ମୂର୍ତ୍ତି ତ ମୂଳ ମୂର୍ତ୍ତି ଅଛନ୍ତି, ପାର୍ଶ୍ୱ ବିଗ୍ରହ ଓ ଚଳନ୍ତି ପ୍ରତିମା ବିଗ୍ରହ ଇଏ ପ୍ରତିଷ୍ଠା କରାଯାଉଛନ୍ତି। ତାର ଅଙ୍ଗ ସ୍ୱରୂପ ଗାୟତ୍ରୀ ମହାଯଜ୍ଞ, ଗାୟତ୍ରୀ ଗୋ ମହାଯଜ୍ଞ, ବଗଳାମୁଖୀ ଯଜ୍ଞ, ତାପରେ ଗୁରୁଙ୍କ ଯଜ୍ଞ, ଶିବ ରୁଦ୍ରାଭିଷେକ, ଏ ସମସ୍ତ ମଣ୍ଡପ ତିଆରି ହୋଇ ବାକି 100ଟି ମଣ୍ଡପ ଚାରିପଟ ତିଆରି ହେଇଛି। ସେଠି ଗୁରୁଙ୍କ ମନ୍ତ୍ରରେ ଆହୁତି କରାଯାଉଛନ୍ତି। ଏସବୁ ମଣ୍ଡପ ଓଡ଼ିଶାର ବୋଧେ ପ୍ରଥମ ଇଏ ଯଜ୍ଞ, ଯାହା ଅଦ୍ୱିତୀୟ। ଏତେ 500ରୁ ଉର୍ଦ୍ଧ୍ୱ ବ୍ରାହ୍ମଣ ଏଇଠି ବରଣ ହୋଇଛନ୍ତି। ମହା ଆଡ଼ମ୍ବରରେ ସହିତ ଏଠି ଯଜ୍ଞ କର୍ମ ସମ୍ପାଦନ କରାଯାଉଛି। ଏଠି ବ୍ରାହ୍ମଣମାନେ ସମସ୍ତ ନିଜ ନିଜ କର୍ମରେ ବ୍ୟସ୍ତ ରହି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଘୃତାହୁତି ପ୍ରଦାନ କରୁଛନ୍ତି। ସକାଳୁ ସୂର୍ଯ୍ୟ ପୂଜା, ଗୋମାତାର ଅର୍ଚ୍ଚନ, ତାପରେ ଶାଳା ଦେବତାଙ୍କ ପୂଜା ସହିତ ହବନ କର୍ମ କରାଯାଉଛନ୍ତି। ତା ସହିତ ପ୍ରତିଷ୍ଠା କର୍ମ ମଧ୍ୟ କରାଯାଉଛନ୍ତି। ପ୍ରତିଷ୍ଠାର ଆଜି ହେଉଛନ୍ତି ନ୍ୟାସ, ଆଜି ହେଲା ପ୍ରତିଷ୍ଠା କର୍ମ, ଜୀବନ୍ୟାସ ଦିଆଯିବେ, ମନ୍ଦିର ପ୍ରବେଶ ହେବେ, ଆସନ୍ତାକାଲି ପୂର୍ଣ୍ଣାହୁତି କର୍ମ କରାଯିବେ।
ନା, ଏଇଟା ପ୍ରତିବର୍ଷ ଚାଲିବ ନା ଏଇ ଗୋଟେ ବର୍ଷ ଫାର୍ଷ୍ଟ ଟାଇମ୍?
ଇଏ ତ ପ୍ରଥମ ବର୍ଷ ହେଇଛି, ପ୍ରତିବର୍ଷ ଚାଲିବ କି ନାହିଁ ତା ଭଗବାନଙ୍କୁ ଜଣା।
ସେ ସବୁ ସେଇ ମାଙ୍କର ଇଚ୍ଛା।
ମାଙ୍କର ଇଚ୍ଛାରେ ହେଇଛି। ୟା ଯାହା ଆପଣ ଦେଖୁଛନ୍ତି, ୟା ମନୁଷ୍ୟକୃତ କିଛି ନୁହଁ। ଜଣେ ପାଖେ ପଇସା ଥିଲେ ସେ କେବେ କରିପାରିବନି।
କରିପାରିବନି ଆଜ୍ଞା,
ତେଣୁ ଭଗବାନଙ୍କର ଭଗବତୀର କୃପା ହବାରୁ ଆଜି ଏତେ କଥା ଆପଣ ଦେଖୁଛନ୍ତି। ଏହା ସମ୍ଭବ ନୁହଁ ମଣିଷ ଦ୍ୱାରା। ତେଣୁ ଭଗବତୀ ନିଜେ ରହି ୟାକୁ କରିଛି। ଯଦି ସେ ଚାହିଁବା ପ୍ରତିବର୍ଷ ହବ, ସେ ଚାହିଁଲେ ଏଇ ବର୍ଷ ସରିଯିବ।
ଆଜ୍ଞା, ନହେଲେ ଏଇ ଯୋଉ ଗୋମାତା ମାନେ ବନ୍ଧା ହେଇଛନ୍ତି, ସେ ଗୋଟେ କ'ଣ ପାଇଁ?
ଗାୟତ୍ରୀ କହିଲେ ଗାଈ କହିଲେ ଗାୟତ୍ରୀ। ଗାୟତ୍ରୀ ଗାଈ ଦେହରେ, ଗାଈ ଅଙ୍ଗରେ ଲୋମ ଠାରୁ ମଳମୂତ୍ର ପର୍ଯ୍ୟନ୍ତ ଦେବତା ପରିପୂର୍ଣ୍ଣ ହେଇକି ଅଛନ୍ତି। ତେଣୁ ସେ ଭିତରେ ଗାୟତ୍ରୀ ଆଉ ଗାଈ ଆଉ ଗାୟତ୍ରୀ ୟା ଭିତରେ କିଛି ପ୍ରଭେଦ ନାହିଁ। ତେଣୁ ଗୋ ପୂଜା କରିବା ଯାହା, ଗାୟତ୍ରୀକୁ ଉପାସନା କରିବା ସେଇଆ। ସେଥିପାଇଁ ଗାୟତ୍ରୀ ଯଜ୍ଞ ମଣ୍ଡପରେ ଗୋମାତାଙ୍କୁ ଅର୍ଚ୍ଚନା କରାଯାଉଛି।
ଆଜ୍ଞା, ଏଇଟା ନା କେଟ ଏଇଟା ଆଜି ଲାଷ୍ଟ ନା କାଲି?
କାଲି ପୂର୍ଣ୍ଣାହୁତି। ଆଜି ମୂର୍ତ୍ତିଙ୍କର ଜୀବନ୍ୟାସ କରି ମନ୍ଦିର ପ୍ରବେଶ, କାଲି କେବଳ ପୂର୍ଣ୍ଣା ହବନ ଆଉ ପୂର୍ଣ୍ଣାହୁତି ହେବ।
ଆଚ୍ଛା ଆଜ୍ଞା, ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ମା ବଙ୍ଗଳାମୁଖୀ ମାଙ୍କ ଆଶୀର୍ବାଦରୁ ଆମେ ଆସିକି ଏଠି ପହଞ୍ଚି ପାରିଲୁ। ନନା ଆଉ ଆମକୁ ଯାଉ 5 ମିନିଟ୍ ଟାଇମ୍ ଦେଲେ, 5 ମିନିଟ୍ ହଉ 10 ମିନିଟ୍ ହଉ ଟାଇମ୍ ଦେଲେ, ବହୁତ ଖୁସି ଲାଗିଲା। ଶ୍ରୀ ଯଜ୍ଞ ଯେତେବେଳେ ହେଉଛି ଆଉ ଗୋମାତାଙ୍କୁ ଏଠି ଗୋମାତାଙ୍କର ଅଙ୍ଗ ପ୍ରତ୍ୟଙ୍ଗରେ ମହାପ୍ରଭୁ 33 କୋଟି ଦେବାଦେବୀ ଅଛନ୍ତି, ସେଥିପାଇଁ ଦେଖାଉଛି ମା, ଦେଖାଉଛି, ସେଥିପାଇଁ ଗୋମାତାଙ୍କୁ ଏଠି ପୂଜା ଯାଉଛି ଆଉ ଗୋମାତାଙ୍କ ପାଇଁ ଏ ଯଜ୍ଞ ଚାଲିଛି।
ଖାଇବା ପିଇବାକୁ ତାଙ୍କୁ ଦେଇକି ଶାନ୍ତି କରିକି ଗାୟତ୍ରୀ ମହାଯଜ୍ଞ ହେଉଛି।
ମହାଯଜ୍ଞ
ଗୋମାତାଙ୍କୁ ପୁରା ବାନ୍ଧିକି ରଖିଛନ୍ତି ଚାରିପଟେ, ଚାରି କୋଣରେ ଦେଖିଲ।
ଆଉ ଦେଖିପାରୁଥିବେ ମହାପ୍ରଭୁଙ୍କର 33 କୋଟି।
ଏଠି ଆଉ ସେପଟେ ସେଠି ଚାରି କୋଣରେ ଗୋମାତା ଅଛନ୍ତି।
ଦେଖିପାରୁଥିବେ ଭାଇମାନେ, ଟୋଟାଲି ଚାରିପଟେ ଭାଇ ଆମର ଗୋମାତାଙ୍କ ସେବା ଚାଲିଛି। ଆକ୍ଚୁଆଲି ଭଗବାନ ହେଉଛନ୍ତି, ଦେଖନ୍ତୁ ଶ୍ରୀକୃଷ୍ଣ ମହାପ୍ରଭୁ, ଦେଖନ୍ତୁ ମାନେ ଗୋମାତାଙ୍କୁ ଦେଖନ୍ତୁ, ତାଙ୍କର ମାନେ କ'ଣ କହିବି ନନା ତ କହିଲେ, ମାନେ ପାଦଠୁ ଯେ ମୁଣ୍ଡ ପର୍ଯ୍ୟନ୍ତ ସବୁଠି ଭଗବାନ ଅଛନ୍ତି। ସେଥିପାଇଁ ଆମେ ଗୋମାତାଙ୍କୁ ପୂଜା କରେ। କିନ୍ତୁ ଲୋକମାନଙ୍କ ବାରିରେ ଯଦି ଗୋମାତା ପଶି ଯାଉଛନ୍ତି, ସମସ୍ତେ ଟେକା ଟିକେ ପତ୍ର ଟିକେ ବାଡ଼ଉଛନ୍ତି। ଲୋକମାନେ ଏମିତି ମନ୍ଦିରକୁ ଯାଇକି ଷଣ୍ଢକୁ ମୁଣ୍ଡିଆ ମାରିବେ, କିନ୍ତୁ ରୋଡରେ ବୁଲୁଥିବା କି ବିଲ ବାରିରେ ପଶି ଯାଉଥିବା ଗାଈକିରି ଲୋକମାନେ ବାଡ଼େଇବେ। ହଁ, ଲୋକ ବି ବାଡ଼ିକି ମାରି ଦଉଛନ୍ତି। ଆଉ ନନା ମାନଙ୍କର ଦେଖନ୍ତୁ ସବୁ ମନ୍ତ୍ର ପାଠ ଏଇଠି ହଉଛି ନା?
ଯୋଉମାନେ ଗାଈ ଗୋରୁଙ୍କୁ ଘୃଣା କରୁଛନ୍ତି।
ଟୋଟାଲି ଯେତକ ଯଜ୍ଞ ହଉଛି ଏଇଠି ମନ୍ତ୍ର ପାଠ। ଆଚ୍ଛା, ଏ ମେନ୍ କୁଣ୍ଡଟା କୋଉଟା? ଏଇଟା ମେନ୍ କୁଣ୍ଡ ନା? ଗାୟତ୍ରୀ ମଣ୍ଡପ ଭାଇମାନେ ଦେଖିପାରୁଥିବେ, ଗାୟତ୍ରୀ ମଣ୍ଡପ କେଡ଼େ ବଡ଼ ମଣ୍ଡପ ହେଇଛି ଦେଖିପାରୁଥିବେ ଆପଣମାନେ। ନା, ଟିକେ ତା ଭିତରକୁ ଯାଇହେବନି।
ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ୍ୟଦାୟ ଚ ଜଗଦୀତାୟ କୃଷ୍ଣାୟ ଗୋବିନ୍ଦାୟ।
ଆଉ ପଛକୁ ଯାଅ, ଆଉ ପଛକୁ ଯାଅ। ହଁ।
ଆଚ୍ଛା, ଆସ। ଆସ।
ତାପରେ ଗୋମାତା ପୂଜା କରାଯାଏ। ତାପରେ ଗୋମାତା ପୂଜା ସରିଲା ପରେ ମାନେ ଗାୟତ୍ରୀଙ୍କର ଷୋଡ଼ଶ ହଁ, ମାନେ ଗାୟତ୍ରୀଙ୍କର ଷୋଡ଼ଶ ଉପଚାରରେ ପୂଜା କରାଯାଏ।
ଗୋମାତା ଏଠି ପୂଜା ହଉଛନ୍ତି ନା?
ତାପରେ ଆମର ଗାୟତ୍ରୀଙ୍କର ମନ୍ତ୍ରରେ ମାନେ ଦୈନିକ ମାନେ 5000 10,000 ଆହୁତି ଦିଆଯାଏ।
5-10 ହଜାର ଆହୁତି ଗାୟତ୍ରୀ ମନ୍ତ୍ର?
5000।
ଆପଣ ଦିଅନ୍ତି?
ଏମିତି ସବୁ ପଣ୍ଡିତ ମାନେ ଅଛନ୍ତି।
ମିନିମମ୍ ଏଠି କେତେ ପଣ୍ଡିତ ଅଛନ୍ତି? 500-600 ପାଖାପାଖି ହେବେ।
ହଁ, ମାନେ ଆମର ଯାହା ବି ହେଲେ ଏ ଗାୟତ୍ରୀଙ୍କର ଆମର 15 ଠାରୁ 21 ଭିତରେ, 15 ଦିନ ତ ନାହିଁ, 16 ଟୁ 21 ଭିତରେ ମାନେ ହେଉଛି 50,000 ଆହୁତି କରାଯିବ।
50,000 ଆହୁତି, 50,000 ଆହୁତି ହେଲା ବେଳକୁ ଭାଇମାନେ କମ୍ ହେଲାଣି। ଆଉ ଭାଇ ଜଣଙ୍କର ଗୋ ସେବାରେ ଲାଗିଛନ୍ତି। ଆପଣଙ୍କର ଡ୍ୟୁଟି କ'ଣ? ଗାଈମାନଙ୍କୁ ଖାଇବା?
ଗାଈ ଖାଇବା, ଧୂଆଁ, ତାକୁ ମଇଳା କାଢ଼ିବା। ସବୁ କରୁଛି।
ଏବେ ପ୍ରକୃତରେ ଭଗବାନଙ୍କ ସେବା ଆପଣ କରୁଛନ୍ତି।
ଭାଇନା ଯାଇକି।
ପ୍ରଥମତଃ ହେଲା ମାନେ ଗାୟତ୍ରୀ ଆଉ ବ୍ରାହ୍ମଣ ମାନଙ୍କର ଆଉ ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ୍ୟ ହିତାୟ ଚ ଜଗଦିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ।
ସେବା ଆଉ। ଆପଣ ଏଠି ରହିଛନ୍ତି ପୁରା ମାନେ ଗୋମାତାଙ୍କ ସେବା କରିବା ପାଇଁ?
ସେବା କରିଛି।
ଆରମ୍ଭ ହେଲାଠୁ?
ଭାଇନା ଡାକିକି ଯାଇକି ଘରକୁ ଘିନିକି ଆସିଲେ।
ଆଚ୍ଛା, ଆପଣଙ୍କ ଘରଟା କୋଉଠି ଭାଇ?
ଆମ କୋଠଗଡ଼ ବରାଳ ସାହି।
କୋଠଗଡ଼ ବରାଳ ସାହି। ଆଚ୍ଛା।
କାଳିଆ, ତୁ ଟିକେ ଆସେ, ସେବା ଟିକେ କରିବୁ ତାକୁ।
ଯାହା ହଉ, ଭଗବାନଙ୍କର ଏଇଠି ସେବା କରୁଛ, ବହୁତ ଖୁସି ଲାଗୁଛି।
ସେତିକି।
ଆଉ ମା ମାନଙ୍କୁ ପଚାରିବା, ମାଉସୀ କୋଉଠୁ ଆସିଛନ୍ତି? ମାଉସୀ, ଆପଣ କୋଉଠୁ ଆସିଥିଲେ?
ଅରିସଲୁ ଆସିଛୁ।
ଅରିସଲ, ଏଇ ଡେଲାଙ୍ଗ ଅରିସଲ। ଆଚ୍ଛା, କେମିତି ଲାଗୁଛି ଏଠି ଆସିକି?
ଭଲ ଲାଗୁଛି।
ଭଲ ଲାଗୁଛି। ମା, ଆପଣଙ୍କୁ କେମିତି ଲାଗୁଛି?
ବହୁତ ବଢିଆ ଲାଗୁଛି।
କିଏ କିଏ ଆସିଛନ୍ତି?
ଆଉ ଶାଶୁ, ଶ୍ୱଶୁର, ମୁଁ ଆଉ।
ଯାହା ହଉ, ବହୁତ ବହୁତ। ଝିଅ, ତୁ କୋଉଥିରେ ପାଠ ପଢୁଛୁ?
ପଞ୍ଚମରେ।
ପଞ୍ଚମରେ ପାଠ ପଢୁଛୁ। ଆସୁଛୁ ବୁଲିବା ପାଇଁ? ହଁ, ଆଚ୍ଛା, ଆଉ ବହୁତ ଖୁସି ଲାଗୁଛି। ଆପଣମାନେ ସେମିତି ଆସନ୍ତୁ। ଆମର ଏଟା ପିପିଲି ବ୍ଲକରେ ପ୍ରଥମ ଥର ହେଇଛି। ଆଉ ଯୋଉ ଭାଇନା ଜଣ କରିଛନ୍ତି, ସେ ମାର ସେତିକି ଆଶୀର୍ବାଦ ନହେଲେ ଏଠି ହେଇପାରିବନି। ବହୁତ ଖୁସି ଲାଗୁଛି। ମା ମାନେ ସବୁ ଆସ ଏମିତି, କାଲି ବି ଆସିବ। କାଲି ବହୁତ ବଡ ପ୍ରୋଗ୍ରାମ ଏଠି ଅଛି, ପୂର୍ଣ୍ଣାହୁତି ଅଛି, ମାନେ 33 କୋଟି ଦେବାଦେବୀଙ୍କର ଏଠି ଆସନ କେମିତି ତିଆରି ହେଇଛି। ଆପଣମାନେ ଆସିବେ, ବହୁତ ଖୁସି ଲାଗିବ। ହଉ ମା, ଧନ୍ୟବାଦ। ଆଉ କ'ଣ ସବିତା, ଏଠିକି ଆସିକି ତତେ କେତେ ଖୁସି ଲାଗୁଛି?
ମୋତେ ବହୁତ ଖୁସି ଲାଗୁଛି। ମୁଁ କହୁଛି, ଯେଉଁ ଭାଇ ଭଉଣୀମାନେ, ମୁଁ ତ ଭାବୁଛି ଓଡ଼ିଶାରେ ପ୍ରାୟ, ଓଡ଼ିଶା କ'ଣ, ଆମ
ଆଉ ଟିକେ ମାଇକ୍ ଟାକୁ ପାଖକୁ ରଖେ, ମୋବାଇଲଟା ଦେଇଦେ, ବଡ଼ ଜୋର ଟିକେ କହ।
ହିନ୍ଦୁ ଧର୍ମରେ ତ ସମସ୍ତେ ଗୋମାତାଙ୍କୁ ସମସ୍ତେ ପୂଜା କରନ୍ତି ଆଉ ଭଲ ପାଆନ୍ତି। ଆଉ ଯେଉଁମାନେ ବି ଘୃଣା କରୁଛନ୍ତି ଗୋମାତାଙ୍କୁ, ଯେଉଁ ଭାଇ ଭଉଣୀମାନେ, ସେଇମାନଙ୍କୁ ମୁଁ ରିକ୍ୱେଷ୍ଟ କରି କହୁଛି, ଆଉ ତ ମାତ୍ର 2 ଦିନ ରହିଲା, କାଲି ଶେଷ। ଆଜି ବି ଆଉ ବି 2 ଦିନ ଆପଣମାନଙ୍କ ହାତରେ ଅଛି। ଥରୁଟେ ଆସନ୍ତୁ, ଏଠି ଦେଖିକି ଯାଆନ୍ତୁ ଆମ ଗୋମାତାଙ୍କୁ, କେମିତି ଗୋମାତା ପୂଜା ହେଉଛନ୍ତି ଆଉ କେମିତି ତାଙ୍କୁ ପୁରା ଶ୍ରଦ୍ଧା ଆଉ ପୁରା ଇଏରେ ରଖାହେଉଛି। ଆପଣମାନେ ଥରଟେ ଆସନ୍ତୁ, ଏଠି ଗୋମାତାକୁ ଦେଖିକି ଯାଆନ୍ତୁ, କେମିତି ତାଙ୍କର ସେବା ଶୁଶ୍ରୂଷା କରାଯାଉଛି, କେମିତି ତାଙ୍କୁ ଭଗବାନଙ୍କ ରୂପ ଦିଆହେଉଛି। ଯେଉଁମାନେ ଘୃଣା କରୁଛନ୍ତି ଗୋମାତାଙ୍କୁ, ଦୟାକରିକି ରିକ୍ୱେଷ୍ଟ କରି କହୁଛି, ସେମାନେ ଆସନ୍ତୁ, ଏଠି ଗୋମାତାଙ୍କୁ ଦେଖିକି ଯାଆନ୍ତୁ, ଏଠି ଗୋମାତାର କ'ଣ କରାଯାଉଛି।
ଦେଖିପାରୁଥିବେ ଭାଇମାନେ, କେଡ଼େ ବଡ଼ ଏରିଆରେ ଆୟୋଜିତ ହେଇଛି ଏତେ ବଡ଼ ମଣ୍ଡପ।
ସନ୍ଧ୍ୟାବେଳେ ଆଉ ଟିକେ ଭଲ ଲାଗିବ।
ଦେଖନ୍ତୁ ଭାଇମାନେ, ମାନେ ମେନ୍ ଜିନିଷଟା ଆପଣମାନେ ପାଇନାହାନ୍ତି, ସହସ୍ର ଚଣ୍ଡୀପାଠ ମଣ୍ଡପ।
ମନ୍ତ୍ର ଫନ୍ତ୍ର ପଢା ହଉଥିବ।
ମାନେ ଆକ୍ଚୁଆଲି ମା ହଉଛି ଏଇଠି। କାଲି ଯିଏ ଆସିବ ଏଠି ମାଙ୍କର ଲାଭ ପାଇବ।
କାଲି ଲାଷ୍ଟ ପୂର୍ଣ୍ଣାହୁତି।
ପୂର୍ଣ୍ଣାହୁତି ଏଇଠି ବସିବ, ମାଙ୍କର ଲାଭ ପାଇବ। ଚଣ୍ଡୀପାଠ, ସହସ୍ର ଚଣ୍ଡୀ।
ମାଲୋ।
ମା, ତୋ କୃପାରୁ ଏ ସାରା ସଂସାରକୁ ଉଦ୍ଧାର କରେ, ବିଶ୍ୱର କଲ୍ୟାଣ କରେ ମା। ଆଉ ତୋ ପାଖରେ ଆମେ କିଛି ମାଗୁନୁ, ସେତିକି ହିଁ ମାଗୁଛୁ।
ସମସ୍ତଙ୍କର ମଙ୍ଗଳ କର, ସମସ୍ତଙ୍କୁ ଭଲ ବୁଦ୍ଧି ଦେ।
ଇଏ କୂଟ ପ୍ରକୃତି ଯୋଉ ଲୋକମାନଙ୍କଠୁ ଦୂରେଇ ଦେ, ଭଲ ବୁଦ୍ଧି ଦେ, ଜ୍ଞାନ ଦେ।
ଏଇଠିକି ଆଇଲ, ଏଠିକି ଆଇଲ, ମାର ଟିକେ ଏଇ ବେଶଟା ଦେଖେଇଲ। ସାଙ୍ଗମାନେ ଟିକେ ଦେଖିଲେ ମାର ଏଇ ବେଶଟା।
ମା ମଙ୍ଗଳାମୁଖୀ ନା, ମଙ୍ଗଳାମୁଖୀ ଦେଖନ୍ତୁ ମାଙ୍କର।
ମାର ଇଏ କଣ ଅରିଜିନାଲ ନା ଡୁପ୍ଲିକେଟ?
ମାନେ ଆମର ତ କ୍ୟାମେରାର ବ୍ୟାଟେରୀ ବ୍ୟାକଅପ୍ ସରିଗଲା। ଦେଖ ଏଠି କେତେ ଲୋକଙ୍କ ପାଇଁ ଖାଇବା, ପର ଡେ 10,000, 15,000, କାଲି ହବ 50,000, କାହିଁକିନା କାଲି ପୂର୍ଣ୍ଣାହୁତି। ଅରୁଆ ଭାତ, ଡାଲମା, ଖଟା। ନା କଣ ସବିତା, କେତେ ଖୁସି ଲାଗୁଛି? କ୍ଷୀରି ବି କାଲି ହବ। ଆଉ ଦେଖ ଆମେମାନେ ଏବେ ଖାଉଛୁ। ଆମେ ଯାଉଥିଲୁ ଏଠି, ସେ ମାର ଇଚ୍ଛା ଦେଖ, ଆମେ ଜାଣିନୁ ଯେ ଏଠି ଅନ୍ନପ୍ରସାଦ ମାନେ ଆନନ୍ଦ ବଜାର ଅଛି। ଯାଉଥିଲୁ ଏଠି, ଆମକୁ ଜଣେ ମା ଦେଖାହେଲେ ବାଟରେ, ହାତ ମାରିଲେ, ତ ସେ ମା ହିଁ ଦେଖାହେଲେ ନା ସବିତା, ସେ ମା ହିଁ ନା ମାନେ ଦେଖାହେଲେ। ଆମେ ବାଟରେ ପୁରା ଲାଷ୍ଟ ହେଇଗଲାଣି, ସେ ହାତ ମାରିଲେ, ମୋ ଗାଡ଼ି ଆଗରେ ବସିଲେ, ହଉଲ ମୋ ପୁଅ, ତୁ ଖାଇକି ଆଇଛୁ ନା ନାଇଁ? ମୁଁ କହିଲି ଆମେ ଖାଇକି ଏ ଅଧିକା ସାଙ୍ଗେ ସାଙ୍ଗେ ଆମେ ବୁଲିକି ଯାଉଥିଲୁ, ସେ କହିଲେ ଖାଇବା କଥା। ମାନେ ସେ ଜଣେ ମା ଭାଇ ହେଲା, ସେ ମା ମାନେ ଭାଇମାନେ ଦେଖ, ମା ଯଦି ମାର ଇଚ୍ଛା ନଥାନ୍ତା ଆମେ ଏଠି ଖାଇପାରିନଥାନ୍ତୁ। ଯାଉ ସେ ମା ପାଇଁ, ସେ ଜଣେ ମା କାହା କଣ୍ଠରେ ବିଜେ କରିକି ଆମକୁ ଏଠି ପଠେଇଲା ଖାଇବା ପାଇଁ ନା ସବିତା। ଆଉ ସେ ମାର ପ୍ରସାଦ ପାଇକି ଯିବୁ। ଆଉ ଦେଖିବେ କେତେ ବଡ଼ ଆନନ୍ଦ ବଜାର ହେଇଛି, ହଜାର ହଜାର ଲୋକ ଖାଉଛନ୍ତି। କାଲି ହବ କେତେ ଲୋକଙ୍କ ପାଇଁ ଭାଇ ମାନେ ଖାଇବା କହିଲେ? କାଲି 50,000 ଲୋକଙ୍କ ପାଇଁ ଖାଇବା ହଉଛି। କାଲି ହବ ଭାତ, ଡାଲମା, ଖଟା, କ୍ଷୀରି। ଆଉ ଏତେ ଲୋକଙ୍କ ପାଇଁ ହବ, କମ ଲୋକ ହେଲାଣି। କେତେ ପିଲା ଆପଣ ଭାଇ ମାନେ ପରସୁଛନ୍ତି? 50 ଜଣ। କାଲି ବି ଅଧିକା ପିଲା ବୋଧେ ପରସିବେ। ମାନେ ଦେଖୁଥାଅ କୋଉ ରେଟ୍ରେ ଲୋକ ବଢୁଛନ୍ତି। ଠିକ ଅଛି ଭାଇମାନେ, ଆମେ ଖାଇ ପିଇକି ବାହାରିବା, ଠିକ ଅଛି।
ଭଉଣୀମାନେ, ଆମେ ତ ସେଠି ଯେଉଁ ଭିଡ଼ିଓ କରୁଥିଲୁ ଆଉ ଆମ କ୍ୟାମେରା ବ୍ୟାଟେରୀରୁ ଚାର୍ଜ ସରିଗଲା, ଆଉ କିଛି ଅଲଗା କିଛି ଭିଡ଼ିଓ ବନେଇ ହେଲାନି। ଆଉ ଆମେ ଘରକୁ ପଳେଇ ଆସିଲୁ ଖାଇ ପିଇକି। ସେଠି ମାଆଙ୍କର ଯେଉଁ ଯଜ୍ଞ ହେଉଛି ସେଠି ଖାଇ ପିଇକି ଆସିଲୁ। ଆଉ ସନ୍ଧ୍ୟା ହେଲାଣି, ଆସିକି ଟିକେ ଶୋଇ ପଡ଼ିଥିଲୁ। ସନ୍ଧ୍ୟା ହେଲାଣି, ଧୂପ ଫୂପ ଦେଇକିନା ଆସିଲି। ଆଉ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଥାଏ, ସୁଇଟ୍ କମେଣ୍ଟ ଗୋଟେ ଜଣାଇକି କୁହନ୍ତୁ। ଆଉ ଆମ ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, ସୁଇଟ୍ କମେଣ୍ଟ ଗୋଟେ କରନ୍ତୁ। କାଲି ଦେଖା ହେବ ପୁଣି ଆଉ ଗୋଟେ ନୂଆ ବୋବାଲିଆ ବ୍ଲଗ୍ରେ। ରହିଲୁ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଲଭ୍ you all.
ତୋରେ ବସେଇ ଦେମି, ବସେଇ ଦେମି, ମିଶେଇ ଦେମି, ମିଶେଇ ଦେମି, ଚରେ ହେଇଗଲା।